ରତନ ଟାଟାଙ୍କ ଲଭ୍ ଷ୍ଟୋରି। ପ୍ରେମରେ ପଡ଼ିଥିଲେ ଏହି ମହାନ ଶିଳ୍ପପତି। ଥରେ ନୁହେଁ, ବାରମ୍ବାର ଲାଗିଥିଲା ପ୍ରେମର ଦାଗ। ଶିଳ୍ପପତି ରତନ ଟାଟା ଦୁନିଆର କୋଣ ଅନୁକୋଣରେ ସେ ପରିଚିତ। ଟାଟା ଗ୍ରୁପର ମାଲିକ ସେ। ଆଉ ଜଣେ ମହାଦାନୀ ଭାବେ ମଧ୍ୟ ରହିଛି ତାଙ୍କର କ୍ରେଜ୍। ଏତେ ଟଙ୍କାର ସମ୍ପତ୍ତି ଆଉ ବିଶିଷ୍ଟ ଶିଳ୍ପପତି ସତ୍ତ୍ୱେ ସେ ଏକେଲା, ମାନେ ସେ କରିନାହାନ୍ତି ବିବାହ। ଅନେକ ଯୁବତୀ ତାଙ୍କ ଜୀବନରେ ଆସିଥିଲେ ବି ସେ ରହିଯାଇଛନ୍ତି ଅବିବାହିତ। ଆସନ୍ତୁ ଜାଣିବା ତାଙ୍କ ଜୀବନରେ ଘଟିଥିବା କିଛି ପ୍ରେମ ସମ୍ପର୍କରେ। ଥରେ ନୁହେଁ, ବାରମ୍ବାର ପ୍ରେମରେ ପଡ଼ିଥିଲେ ରତନ। ତାଙ୍କୁ ପ୍ରାୟ ଚାରିଥର ଛୁଇଁଥିଲା ପ୍ରେମର ବସନ୍ତ। ନିଜେ ରତନ ନିଜର ପର୍ସନାଲ ଲାଇଫ ବିଷୟରେ କରିଛନ୍ତି ଖୁଲାସା। ସେ କାହିଁକି କରିନାହାନ୍ତି ବିବାହ, ତାହା ମଧ୍ୟ ପ୍ରକାଶ କରିଛନ୍ତି ଭାରତର ଏହି ବିଶିଷ୍ଟ ଶିଳ୍ପପତି। ତାଙ୍କ କହିବା କଥା ହେଲା, ତାଙ୍କୁ ଚାରିଥର ଛୁଇଁଥିଲା ପ୍ରେମର ରଙ୍ଗ, ହେଲେ କାହାକୁ ମଧ୍ୟ ସେ କରିନଥିଲେ ବିବାହ। ପ୍ରଥମେ ତାଙ୍କ ଜୀବନରେ ଆସିଥିଲେ ଜଣେ ବିଦେଶିନୀ। ସେ ଆମେରିକାରେ ରହୁଥିବା ବେଳେ ସେଠାକାର ଜଣେ ଯୁବତୀ ଆସିଥିଲେ ପସନ୍ଦ। ଏହି ସମ୍ପର୍କ ଥିଲା ଖୁବ୍ ଗମ୍ଭୀର। ବିବାହ କରିବାକୁ ବି ଚାହୁଁଥିଲେ ସେ, କିନ୍ତୁ ସଫଳ ହୋଇନଥିଲା ଲଭ୍ ଷ୍ଟୋରି। ଆଉ ଭାରତ ଚାଲି ଆସିଥିଲେ ରତନ। ଆମେରିକାରେ ରହିଯାଇଥିଲେ ତାଙ୍କର ପରଦେଶୀ ପ୍ରେମିକା। ପରେ ଆଉ ଜଣେ ଯୁବକଙ୍କୁ ବିବାହ କରି ନେଇଥିଲେ ସେହି ଯୁବତୀ ଜଣଙ୍କ। ଏହି ଘଟଣା ପରେ ପ୍ରେମଠୁ ଖୁବ୍ ଦୂରକୁ ଚାଲି ଯାଇଥିଲେ ରତନ ଟାଟା। କିନ୍ତୁ ପ୍ରେମ ତାଙ୍କୁ ଦୂରେଇ ଦେଇନଥିଲା। ବହି ପଢ଼ିବା ଉପରେ ବେଶୀ ଫୋକସ୍ କରିଥିଲେ ବି ତାଙ୍କ ହୃଦୟରେ କେଉଁଠି ନା କେଉଁଠି ଥିଲା ଦୁର୍ବଳତା। କିଛିଦିନ ସେ ନିଜ ମନକୁ ହାଲକା କରିବାକୁ ଚାହିଁଥିଲେ। ଅନ୍ୟ କାମ ଯେମିତିକି କୁକୁର ପାଳିବା ତାଙ୍କର ସଉକ ଥିଲା। ସେତେବେଳେ ପୋଷା କୁକୁରକୁ ବେଶୀ ଭଲ ପାଉଥିଲେ ଟାଟା ଗ୍ରୁପର ଚେୟାରମ୍ୟାନ୍। ଏବେ ମଧ୍ୟ ସେ ନିଜ ପୋଷା କୁକୁରର ଫଟୋ ଅନେକ ଥର ସୋସିଆଲ ମିଡିଆରେ କରିଛନ୍ତି ପୋଷ୍ଟ। ସବୁଠାରୁ ଖାସ୍ କଥା ହେଲା, ଆମେରିକୀୟ ଯୁବତୀଙ୍କ ପରେ ତାଙ୍କ ଜୀବନରେ ଆହୁରି ଆସିଥିଲେ ତିନି ଜଣ ପ୍ରେମିକା, କିନ୍ତୁ କାହା ସହ ବି ସଫଳ ହୋଇପାରିନଥିଲା ସମ୍ପର୍କ। ରତନଙ୍କ ପ୍ରଥମ ପ୍ରେମ ବିଷୟରେ ସମସ୍ତେ ଜାଣନ୍ତି, ହେଲେ ଅନ୍ୟ ତିନି ପ୍ରେମିକାଙ୍କ କଥା କେବେ ହେଲେ ସେ ସେୟାର କରିନାହାନ୍ତି। ନିଜ ମନ ଭିତରେ ଲୁଚାଇ ରଖିଛନ୍ତି। ଏବେ ସମାଜ ସେବା ସହ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରତନ ଟାଟା। ନିଜ ପ୍ରଶଂସକଙ୍କୁ ମଧ୍ୟ ସେ ଦିଅନ୍ତି ରେସ୍ପଣ୍ଡ। କିଛି ଦିନ ତଳେ ଜଣେ ଫ୍ୟାନ୍ ତାଙ୍କୁ ପଚାରିଥିଲେ ଅଜବ ପ୍ରଶ୍ନ। ଟାଟା ଗ୍ରୁପର ଅଧ୍ୟକ୍ଷ ନ ହୋଇଥିଲେ ସେ କ'ଣ କରିଥାନ୍ତେ ବୋଲି ୟୁଜର ଜଣକ ପଚାରିଥିଲେ। ଆଉ ଏହାର ମଜାଳିଆ ଜବାବ ଦେଇଥିଲେ ରତନ। ଜଣେ ଭଲ ଆର୍କିଟେକ୍ଟ ହୋଇଥାନ୍ତେ ବୋଲି ଜବାବ ଦେଇଥିଲେ ସେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରତନ ଟାଟାଙ୍କୁ ଖୁବ୍ ସମ୍ମାନ କରନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.